Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 5th September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା, Kolleru Lake is located in which state? Kolleru ହ୍ରଦଟା କେଉଁ ରାଜ୍ୟରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି option number D, Andhra Pradesh. Next question ଥିଲା ଆପଣମାନଙ୍କ ପାଇଁ, who is the administrator of UT of Lakshadweep? ତ ଦେଖନ୍ତୁ, ରିସେଣ୍ଟଲି ଲାକ୍ଷାଦ୍ୱୀପ କେନ୍ଦ୍ରଶାସିତ ଅଞ୍ଚଳର ବର୍ତ୍ତମାନ ପ୍ରଶାସକ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦିନେଶ୍ୱର ଶର୍ମା। ତ ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, which bank has launched a virtual property exhibition title Home Utsav? ତ ହୋମ୍ ଉତ୍ସବ ନାମକ ଏକ ଭର୍ଚୁଆଲ ସମ୍ପତ୍ତି ଏକ୍ଜିବିସନ୍ କେଉଁ ବ୍ୟାଙ୍କ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number B, ICICI Bank. Recently ICICI Bank Home Utsav ନାମକ ଗୋଟାଏ ଭର୍ଚୁଆଲି ସମ୍ପତ୍ତି ଏକ୍ଜିବିସନ୍କୁ ଲଞ୍ଚ କରିଛି। ତ ICICI bank ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତ ICICI ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଏହାର ସ୍ଥାପନା ହେଇଥିଲା 1994 ବଡ଼ୋଦରାରେ। ଏହାର ବର୍ତ୍ତମାନ CEO ଅଛନ୍ତି ସନ୍ଦୀପ ବକ୍ସି। ତ କ୍ୱେଶ୍ଚିନ୍ ନମ୍ବର 2 ଦେଖିନେବା, who has been given the charge of the CMD of Bharat Petroleum Corporation Limited? ତ ଦେଖନ୍ତୁ, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡକୁ ସର୍ଟ ଫର୍ମରେ ଆମେ କହିବା BPCL। ତ BPCLର ବର୍ତ୍ତମାନ CMD, chairman and managing director ଦାୟିତ୍ୱ କିଏ ଗ୍ରହଣ କଲେ? ତ କରେକ୍ଟ ଆନ୍ସର ହେଉଛି option number B, K Padmakar. Next question, who has been appointed as the new managing director and chief executive officer of the South Indian Bank? ତ ଦେଖନ୍ତୁ, ରିସେଣ୍ଟଲି ସାଉଥ ଇଣ୍ଡିଆନ୍ ବ୍ୟାଙ୍କର ନୂଆ MD ଏବଂ CEO ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Murali Ramakrishnan. Recently Murali Ramakrishnan South Indian ବ୍ୟାଙ୍କର ମ୍ୟାନେଜିଂ ଡାଇରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ ନିଯୁକ୍ତି ପାଇଛନ୍ତି। ତ ସାଉଥ ଇଣ୍ଡିଆନ୍ ବ୍ୟାଙ୍କ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ସାଉଥ ଇଣ୍ଡିଆନ୍ ବ୍ୟାଙ୍କର ହେଡ଼କ୍ୱାର୍ଟର କେରଳର ତ୍ରିଶୂରରେ ଅବସ୍ଥିତ। ଏହାର ସ୍ଥାପନା କରାଯାଇଥିଲା 29 ଜାନୁଆରୀ 1919, 1929 ମସିହାରେ ଏହାର ସ୍ଥାପନା କରାଯାଇଥିଲା। ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ସଲିମ ଗଙ୍ଗାଧରନ। ତ ଏହାର ଟ୍ୟାଗଲାଇନ୍ ରହିଛି "Experience next generation bank." ଏହାର କ'ଣ ଟ୍ୟାଗଲାଇନ୍ ରହିଛି? Experience the next generation banking. So next question, question number 4, who has been appointed as the MD and CEO of Punjab and Sind Bank? ତ ରିସେଣ୍ଟଲି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର MD ଏବଂ CEO ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, S Krishnan. Recently S Krishnan Punjab and Sind ବ୍ୟାଙ୍କର ନୂଆ MD ଏବଂ CEO ନିଯୁକ୍ତି ହୋଇଛନ୍ତି। ତ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତ ଦେଖନ୍ତୁ, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ, ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ। ଏହାର ସ୍ଥାପନା କରାଯାଇଥିଲା 24 June 1908। ତ ଏହାର ସ୍ଥାପନା ହେଇଥିଲା 24 ଜୁନ୍ 1908 ମସିହାରେ। ତ ଦେଖନ୍ତୁ, ଏହାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ନା ଏହାର ଚେୟାରମ୍ୟାନ୍ ଅଛନ୍ତି ଡାକ୍ତର ଚରଣ ସିଂ। ଆଉ ଏହାର ଫାଉଣ୍ଡର ବା ସଂସ୍ଥାପକ ହେଉଛନ୍ତି ବୀର ସିଂ। ଏହାର ଟ୍ୟାଗଲାଇନ୍ ହେଉଛି "Where service is a way of life." ଏହାର ଟ୍ୟାଗଲାଇନ୍ ହେଉଛି "Where service is a way of life." ତ next question, question number 5, who has been appointed India's ambassador to Micronesia and Palau?
ତ ଦେଖନ୍ତୁ, ପାଲାଉ ଏବଂ ମାଇକ୍ରୋନେସିଆ ପାଇଁ ଭାରତର ରାଷ୍ଟ୍ରଦୂତ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଶମ୍ଭୁ ଏସ୍ କୁମାରନ। ତ ଶମ୍ଭୁ ଏସ୍ କୁମାରନ ବର୍ତ୍ତମାନ ମାଇକ୍ରୋନେସିଆ ଏବଂ ପାଲାଉର ଆମ୍ବାସାଡର ବନିଲେ। ତ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ, ଇଏ ଜୁନ୍ ମାସରେ ଆପଣମାନଙ୍କର ମୁଁ ଭିଡ଼ିଓ କରିଥିଲି, ଜୁନ୍ 2020ରେ ଫିଲିପିନ୍ସର ଆମ୍ବାସାଡର ରୂପେ ଯାଇଥିଲେ। ତ ବର୍ତ୍ତମାନ ସେ ପାଲାଉ ଏବଂ ମାଇକ୍ରୋନେସିଆ ପାଇଁ ଆମ୍ବାସାଡର ବନିଲେ। ଏଇଟା ମନେ ରଖିବେ ଆପଣ, ଫିଲିପିନ୍ସ ଆନ୍ସର ମାରିବେନି। ତ ଦେଖନ୍ତୁ, ମାଇକ୍ରୋନେସିଆ ଏବଂ ପାଲାଉ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଜାଣି ରଖିବା। ତ ମାଇକ୍ରୋନେସିଆର ପ୍ରଥମେ ଦେଖିନେବା। ମାଇକ୍ରୋନେସିଆର କ୍ୟାପିଟାଲ ହେଉଛି ପାଲିକିର। ତାର କରେନ୍ସି ହେଉଛି ୟୁଏସ୍ ଡଲାର। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ପିଟର ଏମ୍ କ୍ରିଷ୍ଟିଆନ। ତ ନେକ୍ସଟ ଦେଖିବା ପାଲାଉ। ପାଲାଉର ବର୍ତ୍ତମାନ ତାର କ୍ୟାପିଟାଲ, ଦୁଇଟା କ୍ୟାପିଟାଲ ଅଛି, ଗୋଟେ ଗେରୁଲମୋଡ ଆଉ ଗୋଟେ ମେଲୋକକ୍। ତାର କରେନ୍ସି ହେଉଛି ୟୁଏସ୍ ଡଲାର। ତାର ପ୍ରେସିଡେଣ୍ଟ ଅଛନ୍ତି ଥୋମାସ ରେମେଙ୍ଗେସାଉ junior. Next question, question number 6. Pang Lhabsol festival is celebrated in which state? ତ ପାଙ୍ଗ ଲାପସୋଲ ଫେଷ୍ଟିଭାଲଟା କେଉଁ ରାଜ୍ୟରେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସିକିମ। ସିକିମରେ ପାଙ୍ଗ ଲାପସୋଲ ଫେଷ୍ଟିଭାଲକୁ ପାଳନ କରାଯାଏ। ତ ସିକିମ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ସିକିମର କ୍ୟାପିଟାଲ ହେଉଛି, ତାର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍। ତାର ବର୍ତ୍ତମାନ ସିଏମ୍ ଅଛନ୍ତି ପ୍ରେମ ସିଂ ତମାଙ୍ଗ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଗଙ୍ଗା ପ୍ରସାଦ, ଗଭର୍ଣ୍ଣର ଗଙ୍ଗା ପ୍ରସାଦ ଆଉ ସିଏମ୍ ପ୍ରେମ ସିଂ ତମାଙ୍ଗ। କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। Question number 7, when is Teachers Day celebrated in India? ତ ଦେଖନ୍ତୁ, ଟିଚର୍ସ ଡେ ବା ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଭାରତରେ ଶିକ୍ଷକ ଦିବସ କେବେ ପାଳନ କରାଯାଏ? କରେକ୍ଟ ଆନ୍ସର ହେଉଛି option number A, 5th September. 5th September ବା 5 ସେପ୍ଟେମ୍ବରକୁ ପ୍ରତିବର୍ଷ ଭାରତରେ ଶିକ୍ଷକ ଦିବସ ବା ଟିଚର୍ସ ଡେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କ'ଣ ପାଇଁ ପାଳନ କରାଯାଏ, କାହାର ସ୍ମୃତିରେ ପାଳନ କରାଯାଏ? ତ ଆପଣମାନଙ୍କର ହେଇଯିବ ଡକ୍ଟର ରାଧାକ୍ରିଷ୍ଣନ, ଯିଏକି First Vice President of India, ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ ଡକ୍ଟର ରାଧାକ୍ରିଷ୍ଣନ। ତ ତାଙ୍କର ସ୍ମୃତି ପାଇଁ ଟିଚର୍ସ ଡେକୁ ପାଳନ କରାଯାଏ। Next question, question number 8. Which institute has topped the list of World University Ranking 2021 in India? ତ ଦେଖନ୍ତୁ, 2021 ପାଇଁ ଭାରତର କେଉଁ ଇନଷ୍ଟିଟ୍ୟୁଟ୍ ବା କେଉଁ ୟୁନିଭର୍ସିଟି ବିଶ୍ୱ ୟୁନିଭର୍ସିଟି ର୍ୟାଙ୍କିଙ୍ଗରେ ଟପ୍ରେ ରହିଛି? ତ କରେକ୍ଟ ଆନ୍ସର ହେଉଛି option number D, IISc Bangalore. IISc Bangalore ହେଉଛି ଇଣ୍ଡିଆର ୟୁନିଭର୍ସିଟି, ଯିଏକି 2021ର ୱାର୍ଲଡ ୟୁନିଭର୍ସିଟି ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ରହିଛି। ସେକେଣ୍ଡରେ ରହିଛି ରୋପର। ଯଦି ମୁଁ କହିବି ୱାର୍ଲଡ ଲେଭେଲରେ, ଏଇଟା ଇଣ୍ଡିଆରେ ୱାର୍ଲଡ ଲେଭେଲରେ ଟପ୍ ୟୁନିଭର୍ସିଟି ରହିଛି ଆପଣମାନଙ୍କର ଅକ୍ସଫୋର୍ଡ ୟୁନିଭର୍ସିଟି। ଅକ୍ସଫୋର୍ଡ ୟୁନିଭର୍ସିଟି ରହିଛି ୱାର୍ଲଡ ଲେଭେଲରେ ଟପ୍ରେ ରହିଛି। ତ next question, question number 9, which country has the largest navy in the world? ଦେଖନ୍ତୁ, ବିଶ୍ୱରେ ସବୁଠାରୁ ବଡ଼ ନେଭି କେଉଁ ଦେଶର ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଚାଇନା। ଚାଇନାରେ ବିଶ୍ୱର ସବୁଠାରୁ ବଡ଼ ନେଭି ରହିଛି। ମାନେ ଚାଇନା ପାଖରେ 350+ ରହିଛି ତାର ଯୁଦ୍ଧ ବିମାନ ରହିଛି, ଯୁଦ୍ଧପୋତ ରହିଛି। ଆଉ ସେକେଣ୍ଡରେ ରହିଛି ଆମେରିକା। ଆମେରିକାରେ 293+ ରହିଛି ଯୁଦ୍ଧପୋତ। ତ ଏଇଭଳିଆ ଚାଇନା ବିଶ୍ୱରେ ସବୁଠାରୁ ବଡ଼ ନେଭି ଦେଶ ରହିଲା। ତ ଚାଇନା ବିଷୟରେ ଜାଣି ରଖନ୍ତୁ, ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଚାଇନାର କରେନ୍ସି ହେଉଛି ରେନମିନବି ୟୁଆନ୍। ଚାଇନାର ପ୍ରେସିଡେଣ୍ଟ ଅଛନ୍ତି Xi Jinping. Question number 10, which book will be released by Pope Francis in December 2020? ତ ଦେଖନ୍ତୁ, ଡିସେମ୍ବର 2020ରେ ପୋପ୍ ଫ୍ରାନ୍ସିସ୍ ଦ୍ୱାରା କେଉଁ ପୁସ୍ତକକୁ ରିଲିଜ୍ କରାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର B, Let Us Dream. ତ ଦେଖନ୍ତୁ, ଲେଟ୍ ଆଜ୍ ଡ୍ରିମ୍। ତ ଦେଖନ୍ତୁ, ଲେଟ୍ ଆଜ୍ ଡ୍ରିମ୍, ଆପଣମାନେ ଇମେଜ୍ ବି ଦେଖିପାରୁଥିବେ। ଲେଟ୍ ଆଜ୍ ଡ୍ରିମ୍ ଏଇ ପୁସ୍ତକକୁ ଡିସେମ୍ବର 2020ରେ ପୋପ୍ ଫ୍ରାନ୍ସିସ୍ ଲଞ୍ଚ କରିବେ। ଏଥିରେ କୋରୋନା ଆଉଟବ୍ରେକ୍ ବିଷୟରେ ସୂଚନା ରହିଛି। ଆଉ ଆମର ଯେଉଁ ଏଇଭଳିଆ ପ୍ରୋବ୍ଲେମ୍ ଆସିଲେ ଲୋକମାନେ କିଭଳି ଫେସ୍ କରିବେ, ତା ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି। Question number 11, Who was reappointed head coach of the New Zealand cricket team? ତ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରୂପେ କିଏ ପୁନର୍ବାର ନିଯୁକ୍ତି ପାଇଲେ? ତ କରେକ୍ଟ ଆନ୍ସର ହେଉଛି option number A, Gary Stead. Recently Gary Stead New Zealand cricket ଟିମ୍ର ମୁଖ୍ୟ କୋଚ୍ ରୂପେ ପୁନର୍ବାର ନିଯୁକ୍ତି ହେଲେ। Question number 12. Which Indian Grandmaster has won the prestigious annual World Open Online Chess Tournament? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମର କୋଭିଡ଼-19 ଯୋଗୁଁ ସବୁଗୁଡ଼ାକ ଭର୍ଚୁଆଲି ହେଉଛି ବା ଅନଲାଇନ୍ ହେଉଛି। ତ ବର୍ତ୍ତମାନ ୱାର୍ଲଡ ଓପନ୍ ଅନଲାଇନ୍ ଚେସ୍ ଟୁର୍ଣ୍ଣାମେଣ୍ଟରେ ଭାରତ ତରଫରୁ କେଉଁ ଗ୍ରାଣ୍ଡ ମାଷ୍ଟର ଏଇଟାକୁ ୱିନ୍ କରିଛନ୍ତି, ଏଇ ଟୁର୍ଣ୍ଣାମେଣ୍ଟକୁ ୱିନ୍ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, P Iniyan. P Iniyan, ଇଏ ହେଉଛନ୍ତି ତାମିଲନାଡ଼ୁର ଜଣେ ପ୍ଲେୟାର। ତ ଏ ଥିଲା ଆଜିର ଟପ୍ 12 କୋଶ୍ଚିନ୍। ତ ଟପ୍ 12 କୋଶ୍ଚିନ୍ ଥିଲା କରେଣ୍ଟ ଆଫେୟାର୍ସର। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, Who has become the youngest author to win the International Booker Prize? ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ବିଜେତା ସବୁଠାରୁ ୟଙ୍ଗ ଅଥର କିଏ? ଚାରିଟା ଅପସନ୍ ରହିଛି, ବର୍ନାଡାଇନ୍ ଏଭାରିଷ୍ଟୋ, ମାରିକେ ଲୁକାସ ରିଜେନଭେଲ୍ଡ, ମିସେଲ ହଚିସନ୍ ଆଉ ହିଲାରୀ ମାଣ୍ଟେଲ। କ'ଣ ହେବ correct answer? Next question, today's question, sorry, ଆଜିର ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been made the official partner of Indian Premier League? ତ ଦେଖନ୍ତୁ, ଆଇପିଏଲ୍ର ଅଫିସିଆଲ ପାର୍ଟନର କିଏ ବନିଲା? ଚାରିଟା ଅପସନ୍ ରହିଛି, ଅନଏକାଡେମୀ, ବାଇଜୁସ୍, ପତଞ୍ଜଳି, ଡ୍ରିମ୍ସ ଇଲେଭେନ୍। ତ ଆଇପିଏଲ୍ ର ଅଫିସିଆଲ ପାର୍ଟନର କିଏ ରହିଛନ୍ତି, ଆପଣ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।